ବାବାଜୀ ନୁହେଁ ତା ବଢିଛି ଦାଢି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଆଉଥରେ କହି ରଖୁଛି, ବାବାଜୀ ନୁହେଁ ତା ବଢିଛି ଦାଢି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଏହାର ସଠିକ ଉତ୍ତର କଣ? ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ବରଗଛ। କିପରି? ବାବାଜୀ ନୁହେଁ ତା ବଢିଛି ଦାଢି, ଅର୍ଥାତ୍ ବରଗଛ ବାବାଜୀ ନୁହେଁ, ତାର ଦାଢି ବଢିଥାଏ, ପାଦ ତଳେ ଯାଏ ଆସିଛି ମାଡ଼ି, ସେ ମାଡ଼ି ଆସିଥାଏ, ପିଲା ଖେଳନ୍ତି ଆମେ ଯୋଉ ଦୋଳିରେ ଖେଳିଥାଏ ଏବଂ ପକ୍ଷୀମାନେ ତା କୋଳି ଖାଇଥାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? କେଉଁ ଗଛରେ କାଠ ନଥାଏ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏଇ ସମୟ ଭିତରେ। ଏହାର ସଠିକ ଉତ୍ତର ହେଉଛି କଦଳୀ, ଯାହାକି କଦଳୀ ଗଛରେ କାଠ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ତାହା କଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ସମୟ ଆରମ୍ଭ ହେଉଛି। ଏହାର ସଠିକ ଉତ୍ତର ହେଉଛି ରେକର୍ଡ। ରେକର୍ଡ ଭାଙ୍ଗିଲେ ଲୋକମାନେ ଖୁସି ହୋଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜେଇଥାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରଶ୍ନଟିକୁ ବୁଝନ୍ତୁ, ଏହାର ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା, ଆପଣମାନେ ଭାବିକି ନିହାତି ଉତ୍ତର ଦେବେ। ସମୟ ସରିଛି, ଜାଣିବା ଏହାର ସଠିକ ଉତ୍ତର। ଆପଣମାନଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ବସ୍ କଣ୍ଡକ୍ଟର। କିପରି? ସେ ଭିକାରୀ ନୁହଁ କିନ୍ତୁ ଆପଣଙ୍କୁ ପଇସା ମାଗିଥାଏ, ପର୍ସ ଧରିଥାଏ, ଝିଅ ନୁହଁ ସେ, ପୂଜାରୀ ନୁହେଁ କିନ୍ତୁ ସେ ଯେତେବେଳେ ଷ୍ଟେସନ ଆସେ ସେ ଘଣ୍ଟି ବଜାଏ। ପ୍ରଶ୍ନ ରହିଛି, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡିଲେ ଗଲା। ତୁ ଯେତେ ହଲୁଛୁ ହଲା, ମୁଁ ତଳେ ନ ପଡିଲେ ଗଲା। ତେବେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ? ଚାଲନ୍ତୁ ଜାଣିବା। ଦୋଳି। ଦୋଳିକି ଆମେ ଜଣକୁ ପେଲିଥାଏ ବା ଦୋଲେଇଥାଏ, ସେ ଦୋଳି ଖେଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। ପ୍ରଶ୍ନଟିର ଉତ୍ତର କଣ ହବ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି କଲମ। ତେବେ କେତେବେଳେ ତାକୁ କଳା କାଳି ପଡୁଛି ତ କେତେବେଳେ ନାଲି କାଳି ପଡୁଛି, ସେ ଚାଲିଥାଏ, କିନ୍ତୁ ପେଟ ଖାଲି ହେଲେ ଅର୍ଥାତ କାଳି ସରିଗଲେ ମୁହଁ ଶୁଖିଯାଏ। ପରବର୍ତ୍ତୀ ପ୍ରଶ୍ନ, ଯାହା କେବଳ ବଢିଥାଏ କିନ୍ତୁ କମି ନଥାଏ। ଯାହା କେବଳ ବଢିଥାଏ, କେବେ ମଧ୍ୟ କମି ନଥାଏ, ତାହା କଣ? ଜାଣିବା। ଆପଣମାନେ ନିହାତି ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ ଦେଖିବି ଆପଣଙ୍କର ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବୟସ। ବୟସ ଯାହାକି ବଢିଥାଏ, କେବେ ମଧ୍ୟ କମି ନଥାଏ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ରହିଛି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଫଳ ଜାଣିଛନ୍ତି କି ଯେଉଁ ଫଳ ପାଚିଲା ପରେ ତାର ନାମ ବଦଳିଯାଏ? ଜାଣିଛନ୍ତି? ନିହାତି ଭାବରେ କମେଣ୍ଟରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେଖିବି କଣ ଦେଇଛନ୍ତି ଆନ୍ସର। ତେବେ ଏହାର ସଠିକ ଉତ୍ତର ହଉଛି ପଇଡ, ତାର କଞ୍ଚା ଅବସ୍ଥାର ନାମ, ପାଚିଗଲା ପରେ ନଡିଆ ତାର ପାଚିଲା ଅବସ୍ଥାର ନାମ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ ଏବଂ କିଛିଟା ଆପଣ ଜାଣିନଥିବେ, ଏହାର ଉତ୍ତର ମଧ୍ୟ କମେଣ୍ଟରେ ଦେଇଥିବେ, ଦେଖିବି। ତେବେ ଆଜିର ଭିଡ଼ିଓକୁ ଆମେ ରଖିବା। ତା ପୂର୍ବରୁ ଦୟାକରି ଆପଣମାନେ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ କୌଣସି ପଇସା କଟିବାର ନାହିଁ। ଏମିତି ହେଲେ ଆମକୁ ପ୍ରେରଣା ମିଳୁଛି, ଆପଣଙ୍କ ପାଇଁ ଆହୁରି ହିଁ ଭିଡିଓ ଆପଣଙ୍କ ପାଇଁ ଆମେ ପୋଷ୍ଟ କରିବୁ, ଯାହାଫଳରେ ଆପଣମାନେ ବହୁତ ସାରା ଭିଡିଓ ଦେଖିପାରିବେ। ଆଜିର ଭିଡିଓକୁ ଆମେ ଏତିକି ରଖିବା। ପୁଣି ଦେଖାବା ଆଗାମୀ ଭିଡିଓରେ। ସେଟା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ ଦର୍ଶକ।